ସାଙ୍ଗରେ ଡକେଇଛନ୍ତି ରଣପୁର ଅନୁଷ୍ଠାନ, ଗୋଟେ ଗାଁ, ଗୋଟେ ମାଇଚିଆ ଗାୟକୁ ଡାକିଛ। ଏ ସନା ଦାସ କି ପାଲା ହେଲା, ଖାଲି ଆ ଆ ଆ ଆ ରାତି ଯାକ ହବ। ତାକୁ ଦଶରଥ ବୋପା ନା ପଚାରିବ, ଯଦି କହିଦବ ମୁଁ ପାଲା ପଇସା ଦେବି। ଜାଣିନଥିବ ସେ ଦଶରଥ ବାପା ନା କଣ, ସେ ପାଲା ବାଲା ଜାଣିନି। ର ପାଟି କରୁ। ହେ ସଜ୍ଜନ ବର୍ଗେ, କହିବାର ଉଦ୍ଦେଶ୍ୟ, ଗଣେଶ ଠିଆ ହେଇଛନ୍ତି। ବଜ୍ରାସୁର ମରିବା ପାଇଁ ଶକ୍ତିଙ୍କଠୁ ଶକ୍ତି ଦରକାର। ଇନ୍ଦ୍ର ଆସିକି ଫେଲ, ଯମ ଆସିକି ଫେଲ, ସବୁ ଦେବତା ମାନେ ଡାକିଲେ ନାରାୟଣକୁ, କହିଲେ ପ୍ରଭୁ, ସର୍ବେ ହୋଇଲେ ଏକ ମୁଖ,
ଡାକିଲେ ନାରାୟଣ।
ସବୁ ଦେବତା ମାନେ ତା ନାଁ ହେଲା ବିନାୟକ। ଯମ ଦେଇକି ଗଲା ବିନାୟକ ନା। ନାରାୟଣକୁ ଡାକିଲେ ସବୁ ଦେବତା ମାନେ। ଏ ନୟାଗଡ଼ ମାଟିର ପୁଅ, ଆଉ ଗୋଟେ ପୁଅକୁ ଡାକୁଛି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନୟାଗଡ଼ ରାଜା ବିନାୟକ ମାନ୍ଧାତାଙ୍କର ପଟକବି। ଘଣ୍ଟେ ଘଣ୍ଟା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଧାଡ଼ିଏ ଡାକିଲେ, ଭଗବାନଙ୍କୁ ଡାକିଲେ। କେମିତି ଡାକିଲେ ରେ? ନା ମଧୁପର ବଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମଙ୍ଗଳାଚରଣ ପ୍ରଥମ ଧାଡ଼ିଟା ଗାଉଛି। ମଧୁପର ବଦ ଅନନ୍ତ ସେ। ଦେବତାମାନେ ଡାକିଲେ ନାରାୟଣକୁ, ଗଣେଶ ଜଗିକି ଠିଆ ହେଇଛି। ତା ତଳ ପଦା ବୋଧେ ଗାଉଛି ଯଦୁମଣି ମହାପାତ୍ର। କହିଲା ଅଙ୍ଘାରି ଅଙ୍ଘେଇକି ଅମ୍ବୁଜ କରି। ଏନୁ ଆଇଲେ ଜଗତସିଂହପୁର ବ୍ରେକ୍ ଚାଲିବ। କହିଲା ଅଷ୍ଟ 15 20। ଆଇଲେ ଜଗତସିଂହପୁର। ର ର, ଆଜି ଗଣେଶ ଜନ୍ମ କରିବ ତମ ସାର୍ କେମିତି ଟିକେ ଦେଖିବି। ତା ତଳ ପଦେ ଗାଉଛି।
ଆଜ୍ଞା।
ତା ତଳ ପଦ ଗାଉଛି। ଯିଏ ପାଠୁଆ ବାଲା ହେଇଥିବ ତଳକୁ ତଳ ତଳକୁ ତଳ ଚାଲିଥାଉ। ତା ତଳ ଗଲା ବରଜ ବଧୂଙ୍କ ଉରଜ ବିଧୁ।
କହିଲା, ଯମ କାର୍ଯ୍ୟରେ କାହିଁରେ ନିଜେ କଲେ କର୍ମ କାଲି। ତା ତଳ ବୋଧେ ଗାଉଛି ଆଉ ବୋଧେ। ଡାକି ଆଇଲେ ନାରାୟଣ, ବୁଲେଇଲେ ସୁଦର୍ଶନ ଚକ୍ର, ଭଜେ ଦେଇ କମଣ୍ଡଳ। ଅନଙ୍ଗରଙ୍ଗ ସାଗର। ଗଣେଶ ଠିଆ ହେଇଛି ମା ଜଗି। ନାରାୟଣ ଆସିକି ସୁଦର୍ଶନ ଚକ୍ର ଫୋପାଡ଼ି ଦେଲେ। ଠେଲା ଠେଲା ଗଣେଶ ଗଲା, ଆଁ କରି ସୁଦର୍ଶନ ଚକ୍ର ପରା ଗିଳି ଦେଲା। ଗଣେଶଙ୍କର ଯେ ଗର୍ଭରେ ଯେ ସୁଦର୍ଶନ ଚକ୍ର ରହିଗଲା। ବାଟ ଛାଡ଼ିବା ପାଇଁ ଗଣେଶ ନାରାୟଣ ଆଇଲେ ପାରିଲେନି। ସୁଦର୍ଶନ ଚକ୍ର ଧରିକି ଫୋପାଡ଼ିଲେ। ଗଲା, ଏଇଟା କଣ ଆଣିଛୁ? ଛୋଟ ପିଲା ଚକୋଲେଟ ଖାଇଲା ଭଳିଆ ଗଣେଶ ଭିଡ଼ିକି ଆଁ କରିକି ଗିଳିଦେଲା। ବ୍ରହ୍ମାଣ୍ଡ ଭାଣ୍ଡ ମୁଣ୍ଡ ଦର ଷଣ୍ଢ ହୁଣ୍ଡା ତାଣ୍ଡାୟ ଯୋ ଦ୍ରେଣ୍ଡ ଦାଣ୍ଡା ଧୀରାଣ୍ଡା ଷଣ୍ଢ ବାବୁର, ସେ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଭୌରମ ସୁଦର୍ଶନ ଚକ୍ରକୁ ଗଣେଶ ଗିଳିକି ଆଁ କରିକି ସବୁ ଦେବତା ଅନେଇଛନ୍ତି। କହିଲେ, କେମିତି ବାହାରିବ ସୁଦର୍ଶନ ଚକ୍ର?
ରଖିଲାଣି।
ସବୁ ଦେବତା ମାନେ ଏକାଠି ହେଲେ। କହିଲେ, ହେ ନାରାୟଣ, କଣ କରିବା? ନା, ଗୋଟେ କାମ କଲେ ଗଣେଶ ପେଟରୁ ସୁଦର୍ଶନ ଚକ୍ର ବାହାରିବ। ନା କଣ? ଯା ଯେମିତି ପିଲାମାନେ ଛୁଆ ବେଳେ ମାଙ୍କଡ ଟୋପି ଖେଳ ଖେଳୁଥିଲ, ମାଙ୍କଡ ସବୁ ଯାକ ଟୋପି ଉଠେଇକି ନେଇଗଲେ। ଟୋପି ବାଲା ଯେମିତି ଟୋପିଟା ଧରିକି ଫୋପାଡ଼ି ଦେଲା, ସବୁ ମାଙ୍କଡ ଫୋପାଡ଼ି ଦେଲେ। ଗଣେଶଙ୍କ ଆଗରେ ସୁଦର୍ଶନ ଚକ୍ର ଗଣେଶ ପେଟରେ ପଇଛି। ନାରାୟଣ କଲେ କଣ ନା, ଦିଟା ବାଡ଼ି ଧରିକି ଖେଳିବାକୁ ଲାଗିଲେ। ଯେମିତି ନାରାୟଣ ଖେଳିଲେ, ଗଣେଶ ଖେଳିବାର ଲାଗିଲେ। ନାରାୟଣ କହିଲା ହା ହା ହା, ଗଣେଶ କହିଲା ହା ହା ହା। ନାରାୟଣ କହିଲା ଆ, ଗଣେଶ କହିଲା ଆ। ଏ ଓକାରୁ ଓକାରୁ ଗଣେଶ ଗର୍ଭରୁ ସୁଦର୍ଶନ ବାହାରିଲା। ସେଇଦିନ ଆଉ ଗଣେଶଙ୍କର ଯେ ନାମ ନଟରାଜ ହେଲା। ଆଗ ଥିଲା ଗଣେଶ ନାମ ହେରମ୍ବ, ତାପରେ କଣ ହେଲା? ବିନାୟକ। ବିନାୟକରୁ କଣ ହେଲା? ନଟରାଜ। ଆଉ କୋଉ ନ୍ୟାୟ ବଳେ ଗଣେଶ ହୋଇଲା, ପାଲା ବାଲା ଯେ କହିବେ। 11ଟା ନାମ ଗଣେଶଙ୍କ ଅଛି, ଗୋଟି ଗୋଟି ବତାଇବେ। ଓଡ଼ିଶା ଜାତକ ବୁଲିଲାନି ହୋତା ଚିହ୍ନି ନାହିଁ ଆଜି ଯାଏ। ଗଣେଶଙ୍କର ଯେ 11ଟା ନାମ ଗାୟକ ମନ୍ତ୍ରୀ ପୁଅ କହେ।